ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜଧାନୀର ଆଉ 6 ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏକାଧିକ କୋଭିଡ ପଜିଟିଭ୍ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ପୂର୍ବ ଜୋନ୍ର 6ଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଆସିଲା ବାଲଟା ପେପର। 10 ଜିଲ୍ଲାକୁ ପଠାଯାଇଛି ବାଲଟା ପେପର। ୱାର୍ଡ ସଦସ୍ୟ, ସରପଞ୍ଚ, ପିଏସ୍ ସଦସ୍ୟ ନିର୍ବାଚନ ଯୋଦ୍ଧା ପାଇଁ ଗଲା ବାଲଟା ପେପର। ତେବେ ଆସନ୍ତା 19 ଓ 21 ତାରିଖରେ ରାଜ୍ୟର ଅନ୍ୟ ଜିଲ୍ଲାକୁ ବାଲଟା ପେପର ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଖିଳ ଭାରତୀୟ କୋଟା ଓ ରାଜ୍ୟ କୋଟାର ସିଟ୍ ଅଧୀନରେ ଆଡ଼ମିସନ ପାଇଁ ନିଟ୍ ୟୁଜି 2021 କାଉନସିଲିଂ ସିଡ୍ୟୁଲ୍ ଜାରି କରାଯାଇଛି। ମେଡ଼ିକାଲ କାଉନସିଲିଂ କମିଟି ଏମ୍ସିଆର୍ ଅଫିସିଆଲ ୱେବସାଇଟ୍ରେ ଏହି ସିଡ୍ୟୁଲ୍ ପ୍ରକାଶ ପାଇଛି। ନିଟ୍ ୟୁଜି 2021 ଏଆଇକ୍ୟୁ କାଉନସିଲିଂର ପ୍ରଥମ ରାଉଣ୍ଡ 19 ଜାନୁଆରୀରେ ଆରମ୍ଭ ହେବ ଓ ରାଜ୍ୟ କୋଟା ପାଇଁ କାଉନସିଲିଂ 27 ଜାନୁଆରୀ 2022ରୁ ଆରମ୍ଭ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରୁ ଶୀତ ପୁଣି ଗାୟବ ହେବ। ଆସନ୍ତା 20 ତାରିଖରୁ ରାତି ତାପମାତ୍ରା 6 ଡିଗ୍ରୀ ବଢ଼ିଯିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ। ପୁଣି 23 ତାରିଖରୁ ରାଜ୍ୟରେ ବର୍ଷା ଆଶଙ୍କା ନେଇ ପାଣିପାଗ ବିଭାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। 23 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ବଢ଼ିବ। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ। 23ରୁ ପାଗ ମେଘୁଆ ରହିବ। ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ 23ରୁ 24 ତାରିଖ ସ୍ୱଳ୍ପ ବର୍ଷା ଆଶଙ୍କା ରହିଛି। 24 ଓ 25ରେ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 23ରୁ ରାଜ୍ୟରେ ବଙ୍ଗୋପସାଗରୀୟ ପବନ ବହିବ ଓ କୁହୁଡ଼ି ବଢ଼ିବ। ତେବେ ସତର୍କ ସୂଚନା, ତେବେ 30 ତାରିଖରୁ ପୁଣି ଯାହାକି ବର୍ଷା ସୂଚନା ରହୁଛି, ସେପରି 20 ତାରିଖରୁ ପାଗ ମେଘୁଆ ଆଂଶିକ ଭାବେ ରହିବ ବୋଲି ଜଣାପଡ଼ିଛି। ସତର୍କ ସମସ୍ତେ ରୁହନ୍ତୁ ଚାଷୀ ଭାଇମାନେ। ପରବର୍ତ୍ତୀ ଖବର, ଆଜିଠୁ ମାଟ୍ରିକ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ସେମିଟିଭ୍ ଆସେସମେଣ୍ଟ ଟେଷ୍ଟ 1ର ଓଏମ୍ଆର୍ସିଟିସି ମୂଲ୍ୟାୟନ ପାଇଁ ଯିବ। ତେବେ ଗତ 7 ତାରିଖରେ ପରୀକ୍ଷା ଶେଷ ହୋଇଥିବା ବେଳେ 9ରୁ ଓଏମ୍ଆର୍ସିଟିସି ଗୁଡ଼ିକ ସଂଗ୍ରହ କରାଯାଇ ବୋର୍ଡ଼ କାର୍ଯ୍ୟାଳୟକୁ ଆସିଥିଲା। ତେବେ ଆନୁଷଙ୍ଗିକ କାମ ଶେଷ ହେବା ପରେ ସୋମବାରଠୁ ଏହାକୁ କମ୍ପ୍ୟୁଟର ମୂଲ୍ୟାୟନ ପାଇଁ ନିର୍ଦ୍ଦିଷ୍ଟ ଫାର୍ମକୁ ପଠାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 2 ହେଡ଼କ୍ୱାର୍ଟର ମାଓବାଦୀ ନିହତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଜନିତ ସରକାରୀ କର୍ମଚାରୀଙ୍କ ପାଇଁ ମଙ୍ଗଳବାର ନିର୍ବାଚନ ଆୟୋଗ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ଥିବା ମୃତ୍ୟୁଜନିତ ଅନୁକମ୍ପା ରାଶିକୁ ନିର୍ବାଚନ ଆୟୋଗ ବଢ଼ାଇ ଦେଇଛନ୍ତି। ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ ଅନୁକମ୍ପା ରାଶି ମିଳିବ। ହିଂସା, ସେହିପରି ଅସାମାଜିକ ଆକ୍ରମଣ ଓ ବୋମା ବିସ୍ଫୋରଣରେ ମୃତ୍ୟୁ ପାଇଁ ଅନୁକମ୍ପା ରାଶି ଘୋଷଣା ହୋଇଛି। ନିର୍ବାଚନ ଡ୍ୟୁଟିରେ ଥାଇ ଅନ୍ୟ କାରଣରୁ ମୃତ୍ୟୁ ହେଲେ ଏବଂ ହିଂସାର ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଲେ 15 ଲକ୍ଷ ଅନୁକମ୍ପା ରାଶି ମିଳିବ। ସେହିପରି ଡ୍ୟୁଟିରେ ଥାଇ ଦୁର୍ଘଟଣାରେ ଆଖି ଅଙ୍ଗହାନି ହେଲେ 7.5 ଲକ୍ଷ ମିଳିବ। ଗୁରୁତର ଆହତଙ୍କୁ 2 ଲକ୍ଷ ଅନୁକମ୍ପା ରାଶି ମିଳିବ। ଡ୍ୟୁଟିରେ ଥାଇ କୋଭିଡ଼ରେ ମୃତ୍ୟୁ ହେଲେ 30 ଲକ୍ଷର ଅନୁକମ୍ପା ରାଶି ଘୋଷଣା କରା। ପରବର୍ତ୍ତୀ ଖବର, କରୋନାକୁ ନେଇ ହୁର ସତର୍କବାଣୀ। କରୋନା ଭାଇରସର ଅନ୍ତ ହେବନି, ଏହା ଲୋକଙ୍କ ଭିତରେ ରହିବ, କେବେ କେବେ ଭୟଙ୍କର ରୂପ ନେବ। ଭ୍ୟାକ୍ସିନ୍ ନେଇ ଏହାର ଭୟାବହତାକୁ କମାଇ ହେବ ବୋଲି କହିଛନ୍ତି ହୁ। ତେବେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଡକ୍ଟର ମାଇକ୍ ରାୟ ଏଇଭଳି କହିଛନ୍ତି। ତେବେ କରୋନା ଭାଇରସର ଅନ୍ତ ହେବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 11,086 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 4 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟି 300 ୟୁନିଟ୍ ମାଗଣା ବିଦ୍ୟୁତ ଅଭିଯାନ ଆରମ୍ଭ କରିଛି। ତେବେ ଆସନ୍ତାକାଲିଠୁ ଏହି ଅଭିଯାନ ଆରମ୍ଭ ହେବ ବୋଲି ସପା ଅଧ୍ୟକ୍ଷ ଅଖିଳେଶ୍ୱର ଯାଦବ କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ମାଗଣା ବିଦ୍ୟୁତ ପାଇବାକୁ ଚାହୁଁଛନ୍ତି, ସେମାନେ ସପା ପାର୍ଟି ଦେଇଥିବା ଫର୍ମରେ ସେମାନଙ୍କ ନାମ ଲେଖିବା ଉଚିତ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, କୃଷକମାନେ ଋଣ ପରିଶୋଧ କରୁନାହାନ୍ତି ବୋଲି ପଞ୍ଜାବର ଏକ ବ୍ୟାଙ୍କ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ବ୍ୟାଙ୍କ କହିଛି ଯେ ଏହାର କାରଣ ହେଉଛି ରାଜ୍ୟରେ ବିଧାନସଭା ନିର୍ବାଚନ। କୃଷକମାନେ ଆଶା କରିଛନ୍ତି ଯେ ରାଜ୍ୟରେ ନୂଆ ସରକାର ସେମାନଙ୍କ ସମସ୍ତ ଋଣ ଛାଡ଼ କରିବା ଘୋଷଣା କରିବେ। ଜଣେ କର୍ମଚାରୀଙ୍କ ଋଣ ପରିଶୋଧ ମାମଲାରେ ବିଚାର ସମୟରେ ବ୍ୟାଙ୍କ ଏଭଳି କହିଥିବା ସୂଚନା ଆସିଛି। ପୂର୍ବ ବର୍ଷ ସେପରି କୃଷି ଋଣ 2 ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରିଥିବା ବେଳେ ଏ ବର୍ଷ ମଧ୍ୟ ଚାଷୀମାନଙ୍କର ଋଣ ଛାଡ଼ ପାଇଁ ଅପେକ୍ଷା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 44,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 48,140 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 44,990 ଟଙ୍କା, 39,080 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 70 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚରୁ ଦେଶରେ 12ରୁ 14 ବର୍ଷର ବର୍ଗର ପିଲାଙ୍କୁ ଟିକା ଦିଆଯିବ। ଏନେଇ କୋଭିଡ଼-19 ୱାର୍କିଂ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଆର୍ ସୂଚନା ଦେଇଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା 15ରୁ 18 ବର୍ଷ ବର୍ଗଙ୍କୁ ଟିକାକରଣ ପ୍ରକ୍ରିୟା ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ତାପରେ 12ରୁ 14 ବର୍ଷର ବର୍ଗ ପିଲାଙ୍କ ପାଇଁ ଟିକାକରଣ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଡ୍ରଗ୍ସ ଚାଲାଣ ରୋକିବା ନେଇ ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟାସ୍କ ଫୋର୍ସ ଅବସରପ୍ରାପ୍ତ ଡିଜିପି ଅଭୟଙ୍କ ଅଧ୍ୟକ୍ଷତାରେ ହେବ। ମୁଖ୍ୟ ସଚିବ ଓ ଫୋର୍ସ ଅଧ୍ୟକ୍ଷଙ୍କ ନେତୃତ୍ୱରେ କୋଅର୍ଡିନେସନ କମିଟି ହେବ ନେଇ ସୂଚନା ରହିଛି। ତେବେ ଟାସ୍କ ଫୋର୍ସ ଅଧ୍ୟକ୍ଷ ବିଭିନ୍ନ ସବ୍ କମିଟି ଗଠନ କରି କାର୍ଯ୍ୟ ତଦାରଖ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ପୁଣି କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। ଏବେ ଷଷ୍ଠ କିସ୍ତି ମିଳିସାରିଥିବା ବେଳେ ଏବେ ସେଭେନ୍ଥ କିସ୍ତି ପୁଣି କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଏବେ ସେଭେନ୍ଥ କିସ୍ତି ଟଙ୍କା ମିଳିବ। ତେବେ ଏହାରି ଭିତରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ, ସେହିପରି କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ ମଧ୍ୟ ମିଳିବ। ତେବେ ନାମମାତ୍ରା ଚାଷୀଙ୍କୁ 2000 ଟଙ୍କା ମିଳୁଥିବା ବେଳେ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ମିଳିବ। ସେହିପରି ବର୍ତ୍ତମାନ ସୂଚନା ଆସୁଛି କି ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଆଧାର ଲିଙ୍କ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ବି କରୁନାହାନ୍ତି, ସେମାନଙ୍କ ଟଙ୍କା ମଧ୍ୟ ହୋଲ୍ଡ ରହିପାରେ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ କରେକ୍ସନ୍ କରିନାହାନ୍ତି, ଟଙ୍କା ପୂର୍ବରୁ ପାଇନାହାନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନାଁ, ସେହିପରି ଆଧାର, ସେହିପରି ଆପଣଙ୍କର ରାସନ କାର୍ଡ଼ ନାଁ, ଏ ତିନୋଟି ନାଁ ଆପଣଙ୍କ ଯଦି ମ୍ୟାଚ୍ କରୁନଥିବ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ଏହିପରି ଭାବେ ବହୁତ ସାରା ଲୋକମାନଙ୍କର ମଧ୍ୟ ଅସୁବିଧା ହେଉଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରୁନାହିଁ। ତେବେ ଆପଣମାନେ ତୁରନ୍ତ କରେକ୍ସନ୍ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେହିପରି ଆକାଉଣ୍ଟ ନମ୍ବର ଭୁଲ ଥିଲେ ମଧ୍ୟ କରେକ୍ସନ୍ କରିପାରିବେ। ତେବେ କାଳିଆ ଟଙ୍କା ବର୍ତ୍ତମାନ ସୂଚନା ଆସୁଛି କି ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରୁ ହିଁ କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ମାଗଣା ରାସନ ସହିତ 2500 ଟଙ୍କା। ତେବେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ରାଜ୍ୟ ଏବଂ ଦେଶରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ହୁ ହୁ ହୋଇ ମାଡ଼ି ଚାଲିଛି। ତେବେ ଏହାରି ଭିତରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ଏବେ ମାଗଣା ରାସନ ସାମଗ୍ରୀ ମଧ୍ୟ ପୁଣି ମିଳିବ ବୋଲି ସୂଚନା ଆସିଛି। ତେବେ କେନ୍ଦ୍ର ତରଫରୁ ସହାୟତା ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଦେଇସାରିଥିବା ବେଳେ ଏବେ କେନ୍ଦ୍ର ସରକାର ମଧ୍ୟ ପୁଣି ମାର୍ଚ୍ଚ ମାସରୁ ପୁଣି ଏହି ସହାୟତା ରାଶି ଦେବେ ବୋଲି ସୂଚନା ଆସିଛି। ପୁଣି ଆଉ 4 ମାସ ରାସନ ସହିତ 2500 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ସରକାର ବିଚାର କରୁଛନ୍ତି, ଏବେ ଆଗକୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ପୁଣି ରାଜ୍ୟରେ ମାଗଣା ରାସନ ସହିତ ପୁଣି 2500 ଟଙ୍କା ପ୍ରତି କୋଟି ରାସନ କାର୍ଡ଼ଧାରୀଙ୍କୁ ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କରୋନା ବେଳେ ଗରିବ ଆହୁରି ଗରିବ ହୋଇଯାଇଛନ୍ତି, ଧନୀଙ୍କ ସମ୍ପତ୍ତି ଆଖିବୁଜା ବଢ଼ିଛି। ଆନ୍ତର୍ଜାତୀୟ ସଂସ୍ଥା ଅକ୍ସଫାମ୍ ତଥ୍ୟ କହୁଛି, ଦେଶର 84% ପରିବାର ବେରୋଜଗାର ହୋଇଛନ୍ତି, ସେମାନଙ୍କ ଆୟ କମିଛି। ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ନିରାପତ୍ତା କ୍ଷେତ୍ରରେ ବ୍ୟୟ ଅଟକଳ ଗତବର୍ଷ ତୁଳନାରେ ହ୍ରାସ ପାଇଛି। ଗୋଟିଏ ପଟେ ବେକାରୀ ବଢ଼ୁଥିବା ବେଳେ ଅନ୍ୟପଟେ ଧନୀଙ୍କ ତାଲିକା ଲମ୍ବି ହୋଇଯାଇଛି। ତେବେ ଦେଶର 100 ଜଣ ଧନୀଙ୍କ ପାଖରେ ରହିଛି 57.3 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ଜନଧନ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସରକାର ବ୍ୟାଙ୍କ ଖାତାରେ ଆପଣଙ୍କୁ ଦେବେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା। ତେବେ ପୂର୍ବରୁ ଏହି ନିର୍ଦ୍ଧାରିତ ଦର 5,000 ଟଙ୍କା ଥିବାବେଳେ ଏହାକୁ ଏବେ ବଢ଼ାଇ 10,000 ଟଙ୍କା କରିଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କ ଖାତାରେ ଏବେ ଟଙ୍କା ନାହିଁ, ସେମାନେ ଚାହିଁଲେ ଓଭରଡ୍ରାଫ୍ଟ ମାଧ୍ୟମରେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଖାତାରେ ଟଙ୍କା ଉଠାଇ ପାରିବେ। ସେଥିପାଇଁ ଆପଣମାନଙ୍କ ଖାତା 6 ମାସର ଓଲ୍ଡ ପୁରୁଣା ହୋଇଥିବା ଦରକାର, KYC complete ହୋଇଥିବା ଦରକାର। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।